ଅଞ୍ଚଳରେ ପଡ଼ିଛି ଚହଳ, ଗଳା କାଟି କିଏ କଲା ହତ୍ୟା? ଜେଜେବାବାଙ୍କ ଜୀବନ ଗଲା, ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ନାତି ଓ ଜେଜେମା। ଅଚାନକ ରାତିରେ ଦୁର୍ବୃତ୍ତ ଆସିଲେ, ହତ୍ୟା କଲେ, ସବୁ ଲୁଟି ନେଲେ। ହତ୍ୟା ପଛରେ ଚୋରି ନା ରହିଛି ଅନ୍ୟ କିଛି କାରଣ? ସୁନା ଅଳଙ୍କାର ଓ ଟଙ୍କା ନେଲେ, ତା ସହ ଜୀବନ ବି ନେଇଗଲେ। କଟକ ଜିଲ୍ଲା ଲେଣ୍ଡୁରା ଭଗବାନପୁର ଗାଁରେ ଚାଞ୍ଚଲ୍ୟକର ଘଟଣା ଘଟିଛି। ଗୁରୁତର ନାତିଙ୍କ କହିବା ଅନୁସାରେ ରାତି 4ଟା ସମୟରେ ଦୁର୍ବୃତ୍ତମାନେ ଆସି କବାଟ ବାଡ଼େଇଲେ। କବାଟ ଖୋଲିବା ମାତ୍ରେ ଅତର୍କିତ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ। ଯେତେବେଳେ ହୃଷିକେଶ ମୁଦୁଲି ପ୍ରତିବାଦ କଲେ, ସେତେବେଳେ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ। ଧାରୁଆ ଅସ୍ତ୍ରରେ ହୃଷିକେଶଙ୍କ ଗଳା କାଟି ହତ୍ୟା କଲେ। ଉପସ୍ଥିତ ଥିବା ନାତି ଓମକାର ଓ ଜେଜେମା କନକଲତାଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଏ ହତ୍ୟା ପଛରେ ଚୋରି ଉଦ୍ଦେଶ୍ୟ ନା ଅନ୍ୟ କିଛି କାରଣ ରହିଛି, ଯାହାର ଖୋଲତାଡ଼ କରୁଛି ନେମାଳ ପୋଲିସ।
4:30ରେ ହୋ ହା ଶୁଭିଲା। ଆମେ ଯାଇ ଦେଖିଲା ବେଳକୁ ଧୂଆଁ ଚାରିକର, ସେ ଘର ଚାରିକର ଧୂଆଁ ବାହାରୁଛି। ମୋତେ କହିଲେ ଲାଇନ୍ କାଟିଦିଅ, ସର୍ଟ ସର୍କିଟ୍ ହେଇଥିବ। ମୁଁ ଭାବିଲି ପ୍ରାୟ ପୋଡ଼ି ପାଡ଼ି ହେଇଚିନି। ମୁଁ ଦୌଡ଼ିକି ଲାଇନ୍ କାଟିକି ଆସିଲା ବେଳକୁ କହୁଛନ୍ତି ନାଇଁ, ମଝିଆକୁ ମାରି ଦେଇଚିନି। ଆଉ ସାନ ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଦାକୁ ଉଠେଇକି ଆଣିଚିନି। ଆଉ ସେ ଟୋକା କହିବା କଥା ଯେ ମୋତେ ନେଇ ସେ ଘରେ ପୁରେଇ ଦେଲେ ଆଉ କହିଲେ ଯଦି ଏମିତି ହେବୁ ତୋତେ ହାଣିଦେବୁ। ତାକୁ କହିଲେ ଛୋଟ ଛୁଆଟା, ତାକୁ ମାରନା, ପାଟି ଯଦି କରିବୁ ତୋତେ ମାରିଦେବୁ। ଆଉ ସେ ଚାରିଜଣ ଆସିକି ସେ ଗଡ଼ରେଜ ଫଡ଼ରେଜ ଖୋଲିକି ସବୁ ଜିନିଷ ପଟା ନେଇକି ଯାଇଚିନି। ଆଉ ପୂର୍ବ ଶତ୍ରୁତା ତାଙ୍କର ବିଶେଷ ନାହିଁ କେଉଁଠି, ତଥାପି ଏଇଟା ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ। ଚୋରି ତ ଚୋରି ପାଇଁ ତ ଲିଗାଲ ଜଣାପଡ଼ୁଛି ଚୋରି ହେଇଛି, ତା ଭିତରେ କ'ଣ ରହସ୍ୟ ଥିବ ଆମେ କେମିତି ଜାଣିବା? ଆଉ
ନେଇଛନ୍ତି ଜିନିଷପତ୍ର?
ଜିନିଷପଟା ସୁନା ଫୁନା ଗଡ଼ରେଜ ଖୋଲା ହେଇଛି, କାଗଜପତ୍ର ତାଙ୍କର ସେ କ'ଣ ଭିତରେ ଥିଲା ପୋଡ଼ି ପାଡ଼ି ଦେଇଚିନି।
ତୁମେ ଅନ୍ୟ ଦୁଇ ଜଣଙ୍କ ଅବସ୍ଥା କେମିତି ଅଛି?
ସାନ ଅବସ୍ଥା ବହୁତ ସିରିୟସ୍, କହିହେଉନି। ଆଉ ସେ ପୁତୁରାର ଯିଏ, ସେ ତ ତାକୁ ବସେଇ ଦେଇଥିଲେ, ସେ ଯାଇଛି ତାଙ୍କ ସାଙ୍ଗରେ ମେଡ଼ିକାଲ। ଆଉ
ଠିକ୍ 4:30 ବେଳେ ସେ ହୋ ହା ହେଲେ। ହୋ ହା ହେବାରୁ ଆମେ ସବୁ ଉଠିଲୁ। ଉଠିକି ଦେଖିଲା ବେଳକୁ ସେ ସ୍କାଏ ଲାଇଟ୍ ବାଟେ ଧୂଆଁ ବାହାରୁଛି ଜୋରରେ। ସେଇଠୁ ଆମେ ଭାବିଲୁ ଇଲେକ୍ଟ୍ରିକ୍ କରେଣ୍ଟ ହେଇଛି। ସେଇଠୁ ପୁତୁରାକୁ କହିଲି ଯା ଲାଇନ୍ କାଟେ, ସେ କାଟିଲା। ସେଇଠୁ ଆମେ କବାଟ ହାତ ମାରିଦେଲା ବେଳକୁ ମେଲା ହେଇଗଲା। କବାଟ ଭାଙ୍ଗିବାକୁ କହୁଥିଲୁ, ସେଇଠୁ ମେଲା ହେଇଗଲା। ମେଲା ହେଇଗଲା ବେଳକୁ ଭିତରକୁ ଗଲା ବେଳକୁ ଦେଖିଲା ବେଳକୁ ସେ ଭାଉଜ କବାଟ କରରେ ପଡ଼ିଚିନି, ରକ୍ତ ଜୁଡ଼ୁପୁଡ଼ୁ, ଆଉ ଭାଇ ଖଟ ଉପରେ ବେକ ତିନି ଜାଗା କଟା କାଟି ଦେଇଚିନି। ଆଉ
କେମିତି ସେମାନେ ଆସିଲେ, କ'ଣ କିଛି ନାତି କହିଛି କି?
ନାତି ତ କହୁଥିଲା କବାଟ ଆସି ବାଡ଼େଇଲେ ଫିଟା ଫିଟା, ସେଇଠୁ ଇଏ ଫିଟେଇ ଦେଲେ ଯାଇ। ଆଉ
ତାପରେ
ତାପରେ ସେ ପଶିଗଲେ। ଆଉ
କ'ଣ ସବୁ ନେଇକି
ଜିନିଷ ତ ସବୁ ନେଇଯାଇଚିନି ଗଡ଼ରେଜରୁ, ସୁନା ଜିନିଷ ସବୁ ଟୋଟାଲ।
କେତେ ଜଣ ଦୁର୍ବୃତ୍ତ ଥିଲେ? କେତେ ଜଣ ଥିଲେ ସେମାନେ?
ସେ ନାତି କହିବା କଥା 3 ଜଣ କି 4 ଜଣ ଖଣ୍ଡେ ଥିଲେ।
ଗ୍ରାମାଞ୍ଚଳରେ ଚୋରି ହତ୍ୟା ଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ହତ୍ୟାକାରୀଙ୍କ ଟେର ପାଉନି ପୋଲିସ। ନାତି ଓ ଜେଜେମା ବର୍ତ୍ତମାନ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।